ଭଉଣୀ, ମୋ ଭଉଣୀ ପାଇଁ ତମେ ଯଦି କହିବ, ମୋ ଜୀବନ ମଧ୍ୟ ଦେବାକୁ ପ୍ରସ୍ତୁତ ଅଛି ମୁଁ।
ନା ବାବା, ନା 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 ନା, ମୁଁ ତମ ଜୀବନ ମାଗୁନି ମ। ମୁଁ ତମକୁ ଗୋଟିଏ କଥା କହିବି, ସେଇ କଥାରେ ତମେ ରାଜି ହେଇଗଲେ ମୁଁ ତମ ଭଉଣୀକୁ ଖୋଜିଦେବି।
ହଁ ଭଉଣୀ, ତମେ ଯାହା କହିବ ମୁଁ ମାନିବି। କୁହ ଭଉଣୀ, ତମେ କଣ କହିବାକୁ ଚାହୁଁଛ? ଆରେ କଣ ମାଗିବାକୁ ଚାହୁଁଛ? ଆରେ ମାଗ। ମୁଁ ତ ଗୋଟିଏ ଗରିବ ଅସହାୟ, ମୁଁ ତମକୁ କଣ ଦେଇପାରିବି?
ଏ ଜଗା, ତମେ ଗରିବ ବୋଲି କୁହନି ମ, ତମ ପାଖରେ ସବୁ ଅଛି। ଜାଣିଛ ଜଗା, ମୁଁ ତ ତମ ଭଉଣୀକୁ ଖୋଜିଦେବି, ହେଲେ ତମକୁ କେମିତି କହିବି?
ଆରେ ମାଗ, ଆରେ କଣ ମାଗୁଛ ମାଗ। ମୋ ପାଖରେ ଯଦି ଥିବ ମୁଁ ନିଶ୍ଚୟ ତମକୁ ଦେବି।
ଜଗା, ତମକୁ ନା ମତେ ଭଲ ପାଇକି ତମ ଘରକୁ ବୋହୂ କରିକି ନେବାକୁ ପଡିବ।
ସରି, ମୋ ଭଉଣୀ କଥା ମତେ ମନେ ପଡିଗଲା, ସେଇଥିପାଇଁ ମୋ ଭଉଣୀର ନାଟକ ମୋ ନାଁଟା ମୁଁ ଧରିଲି। ହେଲେ ତମେ ଏ କଣ କହୁଛ?
ହଁ ଜଗା, ତମ ଯଦି ମତେ ଭଲ ପାଇକି ତମ ଘରକୁ ବୋହୂ କରିକି ନେବ, ତାହେଲେ ମୁଁ ତମ ଭଉଣୀକୁ ଖୋଜିଦେବି।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ସେଇଥିପାଇଁ ସେମିତି କହୁଛ। ଦେଖ ରବିନା, ସେମିତି କୁହନି। ମୁଁ କେତେ ଦୁଃଖରେ ମୋ ଜୀବନ କାଟୁଛି ମୁଁ, ସେମିତି କୁହନି।
ଜଗା, ମୁଁ ଭାବୁଛି ତମକୁ ବୋଧେ ତମ ଭଉଣୀ ଦରକାର ନାହିଁ, ସେଇଥିପାଇଁ ଏମିତି କହୁଛ ନା?
ଆରେ ତମେ ସେମିତି କହୁଛ କାହିଁକି? ମତେ ମୋ ଭଉଣୀ ଦରକାର ଅଛି, ହେଲେ ମୁଁ ତମକୁ ଭଲ ପାଇ ପାରିବିନି। ମୁଁ କେତେ ଦୁଃଖ କଷ୍ଟରେ ମୋ ଜୀବନ କାଟୁଛି। ପ୍ଲିଜ, ମୁଁ ତୁମକୁ ହାତ ଯୋଡୁଛି, ସେମିତି କୁହନି।
ରହରେ ଟୋକା, ତତେ ତ ତୋ ଭଉଣୀ ଦରକାର, ହେଲେ ମତେ ତୁ କେମିତି ପ୍ରେମ କରିବୁନି ଆଉ ମୋ ଭଉଣୀ ତତେ କେମିତି ଫସିବନି ସେଇଟା ମୁଁ ଜାଣିଛି।
ବୁଝିଲ, ପାଗଳ ହେଇଛି ନା କଣ? ମୋ ଭଉଣୀକୁ ଖୋଜିଦେବି ବୋଲି କହିଲା,